କ'ଣ ହେଲା?
ଆକ୍ଚୁଆଲି ଗୋଟେ କଥା କହିବି?
ହଁ, କୁହ।
ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ମତେ କ୍ୟାନ୍ସର।
ତମେ ମିଛ କହୁଛ ନା? ତମେ ମିଛ କହୁଛ। ଆରେ, ଥଟ୍ଟା କାହିଁ କରୁଛ ମୋ ସାଙ୍ଗରେ? ଆରେ କୁହ, ତମେ ମିଛ କହୁଛ। ଦେଖ, it's not a joke. ତମେ ମିଛ କହୁଛ ନା ମତେ? It's not funny anymore. ତମେ ମିଛ କହୁଛ ନା ମତେ? ତମେ ମିଛ କହୁଛ ନା ମତେ?
ସତ ଲାଗିଲା ନା? ସତ ଲାଗିଲା ନା? ମୁଁ ତ ମଜାକ କରୁଥିଲି, ଆଉ ତମକୁ ତ ସତ ହିଁ ଲାଗେ।
ଆଉ ଦିନେ ବି ମୋ ସାଙ୍ଗେ ଏମିତି ଥଟ୍ଟା କରିବନି।
ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି?
ହଁ, କୁହ।
ଡାଡି ମୋ ପାଇଁ ଗୋଟେ ଡକ୍ଟର ବର ଖୋଜୁଛନ୍ତି।
Good, very good.
ଆଉ ମୁଁ ଚାହୁଁଛି ତମେ ସେଇ ଡକ୍ଟର ହୁଅ।
କ'ଣ, ମୁଁ ଆଉ ଡକ୍ଟର? ପାଗଳ ନା କ'ଣ? ଖାଲି ନାଁକୁ ମୁଁ ସାଇନ୍ସ ପଢୁଛି, ସେ ବାୟୋଲୋଜି ଫାୟୋଲୋଜି ମୋର କିଛି ହୁଏନି।
କିନ୍ତୁ ମୋର ତମ ଉପରେ ପୁରା କନଫିଡେନ୍ସ ଅଛି, ତମେ ଯାହା ଚାହିଁବ ତାହା କରିପାରିବ।
ହଉ, ଥାଉ।
ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି?
କୁହ।
ତମ ଡକ୍ଟର ହବାଟା ଆମ ଫ୍ୟୁଚର ପାଇଁ ନିହାତି ଜରୁରୀ। ତମେ ଯଦି ସତରେ ମତେ ଭଲ ପାଉଛ, ତାହେଲେ ଡକ୍ଟର ହେଇକି ଦେଖାଅ।
Chocolate, this is not fair. ଏଟା ଠିକ କଥା ନୁହଁ।
ଓନ୍ଲି 2 ମନ୍ଥସ୍ ବାବା, ମାତ୍ର 2 ମାସ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କର, ମୁଁ ଜାଣିଛି ତମେ ସକ୍ସେସଫୁଲ ହବ।
ଆରେ, ମୁଁ ପାରିବିନି।
ତମେ ପାରିବ। ଟିକେ ଭାବ, ତମେ ଡକ୍ଟର ହବ, ଆମର ବାହାଘର ହବ, ତମେ ହସ୍ପିଟାଲ ଯିବା ଆଗରୁ କହିବ, ଚକୋଲେଟ, ମୋ ସକ୍ସ କାଇଁ? ମୁଁ କହିବି, ଆରେ ବାବା ଦେଖ ସେଇଠି କୋଉଠି ଥିବ। ତମେ କହିବ, ମୁଁ ପାଉନି, ମତେ ଦେଇଯାଅ। ମୁଁ କହିବି, ଝିଅକୁ ପରା ଗାଧେଇ ଦଉଛି, ନିଜ କାମ ନିଜେ କର। ଟିକେ ଭାବ, ତମେ, ମୁଁ, ଆମ ଝିଅ, ପାହାଡ଼ ତଳେ ଗୋଟେ ଛୋଟ କୁଡ଼ିଆ, ପାଖରେ ଝରଣା। Please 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 promise କର, ତମେ ଡକ୍ଟର ହବ, ହବ, ହବ। ମାତ୍ର 2 ମାସ ମନ ଦେଇ ପାଠ ପଢିବ, ମତେ ଜମାରୁ ଦେଖା କରିବନି।
ହଁ? ନା, ହେଇପାରିବନି, ଏଟା ଇମ୍ପସିବଲ।
ପ୍ଲିଜ ପ୍ଲିଜ ପ୍ଲିଜ, ମାତ୍ର 2 ମାସ।
ନା, ହବନି ପରା କହିଲି, ନା, ନା।
ଜଣା ବି ପଡିବନି। Please please.
Okay, promise କରୁନି, ଚେଷ୍ଟା କରିବି।
That's like a good boy.
କ'ଣ ହେଲା?
ନାଇଁ, ଏମିତି ଟିକେ ଖୁସିରେ। ଚାଲ।
ଆକ୍ଚୁଆଲି ଗୋଟେ କଥା କହିବି?
ହଁ, କୁହ।
ତମେ ବେଳେ ବେଳେ କ'ଣ କୁହ, କ'ଣ କର, ମୁଁ କିଛି ବୁଝିପାରେନି। ତମେ ମତେ କିଛି ଲୁଚଉନ ତ?
ଏ ମ୍ୟାଥ୍ ପଢ଼ା ବହୁତ କଷ୍ଟ ଲାଗୁଛି ମତେ, ତତେ ଲାଗୁନି? ଜମା ଲାଗୁନି?
ବେବି, ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଥିଲା।
ତୋ କଥା ଶୁଣିବାକୁ ମୋ ପାଖେ ସମୟ ନାହିଁ।
ସମୟ ମୋ ପାଖରେ ବି ନାହିଁ। ଆଜି ଯଦି ତମକୁ ଏସବୁ ନ କହିପାରୁଛି, ତାହେଲେ କେବେ ବି କହିପାରିବିନି। ପ୍ଲିଜ୍, ଏସବୁ ମୋର ମେଡିକାଲ ରିପୋର୍ଟ, କାଳେ ତମେ ବିଶ୍ୱାସ କରିବନି, ସେଇଥିପାଇଁ ଆଣିଥିଲି।
ତୁ ମିଛ କହୁଛୁ। ତତେ ଯଦି କ୍ୟାନ୍ସର ହେଇଥାନ୍ତା, ତୁ ଏମିତି ହସି ପାରିନଥାନ୍ତୁ।
ସବୁ ହସ ପଛରେ ଖୁସି ନଥାଏ ବେବି, ବେଳେବେଳେ ଅନ୍ୟମାନଙ୍କ ଖୁସି ପାଇଁ ବି ହସିବାକୁ ହୁଏ। ଭାବିଥିଲି ବଣ୍ଟିକୁ ଭଲ ମଣିଷ କରିବି। ଜାଣିଛି ଦିନେ ନା ଦିନେ ସେ ଭଲ ମଣିଷ ହବ, ଗୋଟେ ଭଲ ଡକ୍ଟର।
ତୁ ବଣ୍ଟିକୁ ବହୁତ ଭଲ ପାଉଛୁ ନା?
ଦୁନିଆରେ ହଜାର କୋଟିରୁ ଅଧିକ ଲୋକ ଅଛନ୍ତି, ହେଲେ କେଜାଣି କାହିଁକି ବେଳେବେଳେ କେବଳ ଗୋଟିଏ ଲୋକ ସବୁ କିଛି ହେଇଯାଏ।
ମଉସା, ଜାସ୍ମିନ୍ ଅଛି କି?
ନାଇଁ ବାବୁ, ସିଏ ତ ହସ୍ପିଟାଲ ଯାଇଛି।
ଦେଖ, it's not a joke. ତମେ ମିଛ କହୁଛ ନା ମତେ? It's not funny anymore. ତମେ ମିଛ କହୁଛ ନା ମତେ? ତମେ ମିଛ କହୁଛ ନା ମତେ?
ସତ ଲାଗିଲା ନା? ସତ ଲାଗିଲା ନା? ମୁଁ ତ ମଜାକ କରୁଥିଲି, ଆଉ ତମକୁ ତ ସତ ହିଁ ଲାଗେ।
ମୋ ଆୟୁଷ ତତେ ଲାଗୁ, ତୁ 100 ବର୍ଷ ବଞ୍ଚିଥା ମା। କଣ ହେଲା?
ନାଇଁ, କିଛି ନାହିଁ।
ଟିକେ ଭାବ, ତମେ, ମୁଁ, ଆମ ଝିଅ, ପାହାଡ଼ ତଳେ ଗୋଟେ ଛୋଟ କୁଡ଼ିଆ, ପାଖରେ ଝରଣା। Please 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 promise କର, ତମେ ଡକ୍ଟର ହବ ହବ ହବ। ମାତ୍ର 2 ମାସ ମନ ଦେଇ ପାଠ ପଢିବ, ମତେ ଜମାରୁ ଦେଖା କରିବନି।
ଆରେ ପରୀକ୍ଷା କେମିତି ହେଇଛି ବାବା? ବଣ୍ଟି କୁଆଡ଼େ ଯାଉଛୁ? ବଣ୍ଟି, ବଣ୍ଟି।
ଏକ୍ଜାମ କେମିତି ହେଲା? ଭଗବାନ ବି କେମିତି ଥଟ୍ଟା କରୁଛନ୍ତି ଦେଖ। ପ୍ରଥମେ ମରିବାକୁ କ୍ୟାନ୍ସର ଦେଲେ, ଆଉ ତାପରେ ତମକୁ।
ସବୁ ଭୁଲ ମୋର। ମୁଁ ସେଦିନ ତମ ମୁଣ୍ଡ ଛୁଇଁ ମିଛ କହିଥିଲି।
ତମେ ଡ୍ରିଙ୍କ କରିଛ ନା?
ମୁଁ କାହିଁ ଡ୍ରିଙ୍କ କରିବି?
ମୋ ମୁଣ୍ଡ ଛୁଇଁ ପ୍ରମିସ୍ କର।
ତମ ମୁଣ୍ଡ ଛୁଇଁ କହୁଛି ମୁଁ ଡ୍ରିଙ୍କ କରିନି। ମୁଁ ପିଇଥିଲି, କିନ୍ତୁ ତା ପରଠୁ ଆଉ କେବେ ବି ପିଇନି।
ଏପଟେ ଯାଅ, ଏପଟେ ଯାଅ, ଏପଟେ ଯାଅ।
କେବେ ବି।
ଆକ୍ଚୁଆଲି ଗୋଟେ କଥା କହିବି, ଏଇ କିଛି ଦିନ ମତେ ହସି ହସି ବଞ୍ଚିବାକୁ ତ ସାହାଯ୍ୟ କର ପ୍ଲିଜ୍।